ସେ ଥିଲେ ଚାଣକ୍ୟ। ଓଡ଼ିଶା ରାଜନୀତିରେ 90 ଦଶକର ତାଙ୍କର ପ୍ରତିଭା ପରାକାଷ୍ଠା ଏକ ଅନନ୍ୟ ବ୍ୟକ୍ତିତ୍ୱକୁ ଆଜି ମନେ ପକାଉଛି ଓଡ଼ିଶା। ଆଜିର ଶ୍ରାଦ୍ଧ ଦିବସରେ ଏଭଳି ବ୍ୟକ୍ତିତ୍ୱଙ୍କର କଥା ଯେତେବେଳେ ମନେ ପଡ଼େ, ଦେହରେ ଶିହରଣ ଖେଳିଯାଏ। ସେ ଥିଲେ ଓଡ଼ିଶାର ସୁନାମଧନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ରାଜନୀତିର ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। କେବଳ ରାଜନୀତି ନୁହେଁ, ସାହିତ୍ୟ, କଳା, ସଂସ୍କୃତି ଓ ଇତିହାସରେ ଜଣେ ପ୍ରଜ୍ଞା ପୁରୁଷ ଥିଲେ ଜେବି ପଟ୍ଟନାୟକ। ଜାନକୀ ବାବୁ ରାମେଶ୍ୱରରୁ ପ୍ରାଥମିକ ଶିକ୍ଷା ପରେ ଖୋର୍ଦ୍ଧା ହାଇସ୍କୁଲ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ଛାତ୍ର ଜୀବନରୁ ସେ ଖୋର୍ଦ୍ଧାରେ ଛାତ୍ର ସଂଘ, ରେଭେନ୍ସାରେ ୟୁନିୟନ ଜ୍ୟାକ୍ ହଟାଅ ଆନ୍ଦୋଳନ ଏବଂ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଥିବା ସମୟରେ ସର୍ବୋଦୟ ସଂଘରେ ଯୋଗଦେଇ ନିଜର ନେତୃତ୍ୱର ପରାକାଷ୍ଠା ଦେଖାଇଥିଲେ। 1952 ମସିହାରେ ପ୍ରଜାତନ୍ତ୍ର ଏବଂ ଇଷ୍ଟର୍ଣ୍ଣ ଟାଇମ୍ସରେ ସମ୍ପାଦକ ଭାବେ ଦାୟିତ୍ୱ ନେଇଥିଲେ। ତାଙ୍କର ସମ୍ପାଦକୀୟ ଲେଖାରେ ଓଡ଼ିଶାର ଭାଷା, ଆଦିବାସୀ କଲ୍ୟାଣ, ଦୁର୍ନୀତି ନିରାକରଣ, ଶିକ୍ଷା ପଦ୍ଧତିର ପରିବର୍ତ୍ତନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଶ୍ରମଶକ୍ତିର ଜାଗରଣ ଇତ୍ୟାଦି ଲେଖି ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିଲେ। ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସେ। ତରୁଣ ବୟସରୁ ଜାନକୀ ବଲ୍ଲଭ ଓଡ଼ିଶାର ଶାସନ, ରାଜନୀତି ଓ ସଂଗଠନ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ। ଲୋକସଭାରେ ଓଡ଼ିଶାର ଶିକ୍ଷା, ସଂସ୍କୃତି, ଭାଷା, ସାହିତ୍ୟ ଓ ପରମ୍ପରା ଆଦିର ସମୃଦ୍ଧ ଚିତ୍ରକୁ ଜାତୀୟ ଦରବାରରେ ଉପସ୍ଥାପନ କରିଥିଲେ ଜେବି ପଟ୍ଟନାୟକ। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1000 ଦିନରେ 1000 ଶିଳ୍ପ ପାଇଁ ପଦକ୍ଷେପ ସେ ନେଇଥିଲେ। ତାଙ୍କ ସମୟରେ ନାଲକୋ, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କାରଖାନା ନିର୍ମିତ ହୋଇଥିଲା। ଜାନକୀ ବାବୁ ତାଙ୍କରି ସମୟରେ ଓଡ଼ିଶାରେ କ୍ରୀଡ଼ା ନିର୍ଦ୍ଦେଶାଳୟ ଓ ଗଣଦୌଡ଼ ପ୍ରବର୍ତ୍ତନ କରାଇଥିଲେ। ମହାନଦୀରେ ଦ୍ୱିତୀୟ ନଦୀବନ୍ଧ କରିବା ପାଇଁ ପ୍ରଚେଷ୍ଟା ବି କରିଥିଲେ। ସେ ତିନିଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ଓଡ଼ିଶା ପ୍ରଦେଶ କଂଗ୍ରେସର ତିନିଥର ସଭାପତି ଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଯୋଗୁଁ ଓଡ଼ିଶା କଂଗ୍ରେସ ପ୍ରତିଷ୍ଠା ଲାଭ କରିଥିଲା। ତାଙ୍କ ଲିଖିତ ସିନ୍ଧୁ ଉପତ୍ୟକା, ସ୍ୱପ୍ନ ସଂକଳ୍ପ, ରାମାୟଣ, ମହାଭାରତ, ଗୌତମ ବୁଦ୍ଧ ଓ ଅନ୍ୟାନ୍ୟ ଲେଖା ବେଶ୍ ଆଦୃତ। ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ ଶତକ ଇତ୍ୟାଦି ଅନୁବାଦ ବେଶ୍ ଆକର୍ଷଣୀୟ। ଜାନକୀ ବାବୁଙ୍କ ଭଳି ଜଣେ ବିଚକ୍ଷଣ, ଧୈର୍ଯ୍ୟବାନ, ସମୟାନୁବର୍ତ୍ତୀ, ନିସ୍ୱାର୍ଥପର ଦକ୍ଷ ନେତା ବିରଳ। ଆସାମର ରାଜ୍ୟପାଳ ଭାବେ ସେ ମଧ୍ୟ ଅତ୍ୟନ୍ତ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। ଆଜି ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଜି ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।